ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ଗରେଇ ଗ୍ରାମରେ ଅଘଟଣ। ଗ୍ରାମର କାମଦେବ ତାରିଣୀଆଙ୍କ 28 ବର୍ଷୀୟ ପୁଅ ଦୀପ୍ତି ରଞ୍ଜନ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଗ୍ରାମରେ ଥିବା ଗଜଲକ୍ଷ୍ମୀ ମଣ୍ଡପରେ ଲାଗିଥିବା ପଙ୍ଖାରେ ସେ ମୃତ୍ୟୁବରଣ କରିଥିବା ସକାଳେ ଦେଖିଥିଲେ ଲୋକେ। ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିବା ବେଳେ ତାଙ୍କର ମୃତଦେହ ଯେପରି ଅବସ୍ଥାରେ ଦେଖିବାକୁ ମିଳିଥିଲା, ସେଥିରୁ ସନ୍ଦେହ ଜାତ ହୋଇଛି।
ସବୁଦିନ ପରେ ଏଇ ଲକ୍ଷ୍ମୀ ପୂଜା ମଣ୍ଡପରେ, ପଶ୍ଚିମ ମୁଣ୍ଡ ଲକ୍ଷ୍ମୀ ମଣ୍ଡପରେ ଶୁଆବସା କରନ୍ତି। ସେମାନେ ବି ସନ୍ଦେହ କରୁଛନ୍ତି ମୃତଦେହ ଉପରେ, କାରଣ ମୃତଦେହ ଯେଉଁ ପ୍ରକାର ଭାବରେ ଆଣ୍ଠୁ ତାର ଲାଗିଛି ତଳେ, ସେମାନେ କି ସନ୍ଦେହରେ ଅଛନ୍ତି ଏବଂ ଏତଲା ଦିଆଯାଇଛି ତିର୍ତୋଲ ଭାରପ୍ରାପ୍ତ ଅଧିକାରୀଙ୍କୁ। ସନ୍ଦେହ ପୋଲିସ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ। ଆମେ ତ କହିପାରିବୁନୁ, ଯେହେତୁ ଆମେ ଜନପ୍ରତିନିଧି ଥିଲୁ ଏବଂ ଲୋକଙ୍କ ସାଙ୍ଗରେ ସମାଜ ସେବାରେ ଅଛୁ, ଆମେ ତ କହିପାରିବୁନୁ। ପୋଲିସ ଆଇନ କହିବ ଯେ କ'ଣ ହେଇଛି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ। ପାରିବାରିକ ସେ ବହୁତ ଭଦ୍ର ପରିବାର ଏବଂ ସେ ପରିବାରରେ କୌଣସି କଳହ ଲାଗେନି କି ସେ ଭାଇ ଭାଇ ଭିତରେ କୌଣସି ସେମିତି ଘଟଣା ନାହିଁ କି ଗାଁରେ ବି ସେ ପିଲାର କାହା ସହିତ ଏତେଟା ଶତ୍ରୁତା ନାହିଁ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା କେଉଁ ପ୍ରକାର ମୃତ୍ୟୁ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏହା ପ୍ରେମଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ତିର୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।